ସମୟରେ ବହୁତ କର୍ମକର୍ତ୍ତା ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ଆମର 40th foundation day. ଆମେ 40 ବର୍ଷ ହେଲାଣି, ବର୍ତ୍ତମାନ 17ଟା ଜିଲ୍ଲାରେ ଆମେ ସେବାରେ ନିବୃତ୍ତ ଅଛୁ। ସେବାଟା ବହୁତ ପ୍ରକାରରେ ଅଛି ଏଠି। ଆମର ଓଲ୍ଡ ଏଜ୍ ହୋମ୍ ହଉ, ଶିକ୍ଷା କ୍ଷେତ୍ର ହଉ, ହେଲ୍ଥ ରିହାବିଲିଟେସନ୍ ହଉ, rehabilitation of old age people, rehabilitation of mentally retarded, ଛୋଟ ଛୁଆଙ୍କୁ ପିକଅପ୍ କରି ତାଙ୍କୁ ରିହାବିଲିଟେଟ୍ କରିବା, ଏସବୁ କାମରେ ବହୁତ ଜାଗାରେ ଆମେ ବହୁତ ଇଣ୍ଟିରିୟର ଜାଗାରେ, ମାଲକାନଗିରି ଭଳିଆ ଜାଗାରେ ବି ଆମେ ଅଛୁ। ଜୟପୁର ପାଖରେ ଗୋଟେ, ଜୟପୁର 30 କିଲୋମିଟର ଦୂର ଗୋଟେ ଗାଁରେ ଅଛୁ ଆମେ। କେଉଁଝର ଜିଲ୍ଲାରେ ଅଛୁ। ସୋ ବହୁତ ଜିଲ୍ଲାରେ ଆମର ପ୍ରେଜେନ୍ସ ଅଛି। ଆଣ୍ଡ 40 ବର୍ଷ ଗୋଟେ ସେବାରେ ରହିକି ରହିବା, ଆଜିକାଲି ଆହୁରି 40 ବର୍ଷ ଆମେ we are looking forward to another 40 years. So ଆମେ ଭାବିଲୁ ଯେ ଏଇଟା ଗୋଟେ ଆମ ପାଇଁ definitely red letter day. So ସେଇଥିପାଇଁ ଆମେ ସେଲିବ୍ରେଟ୍ କରୁଛୁ। ଆଣ୍ଡ କୌଣସି ଅର୍ଗାନାଇଜେସନର ସକ୍ସେସ୍ ମୂଳରେ ହେଲା ଆମ ଯେଉଁମାନେ ଷ୍ଟାଫ୍, ଯେଉଁମାନେ ଡେଡିକେଟେଡ୍। ଇ ସାର୍ ତ one of the very highly dedicated, Mister Ashutosh. ସେଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ, ସେମାନେ ସମସ୍ତଙ୍କୁ ଗୋଟେ ଇନସେଣ୍ଟିଭ୍ ଭଳିଆ ଗୋଟେ ଆମର ସେଲିବ୍ରେସନ୍।
ସାର୍, ବିକାଶ ପରିଷଦ ତରଫରୁ ବହୁତ ସେବାମୂଳକ କରୁଛନ୍ତି। ଆପଣଙ୍କର କୋଭିଡ଼ ସମୟରେ, ଫନି ହୁଡ଼ୁହୁଡ଼ୁ ସମୟରେ, ବାତ୍ୟା ସମୟରେ କ'ଣ ସବୁ ସେବା କରୁଛନ୍ତି?
ଦେଖନ୍ତୁ, ଆମେ ସେଭଳିଆ ସେଇଟା ହେଲା ଏମର୍ଜେନ୍ସି ଇଏ ଗୁଡ଼ାକ। ଆମେ ଏମର୍ଜେନ୍ସି ନୁହଁ, ଆମର ହେଲା ରେଗୁଲାର ବେସିସ୍ରେ ରାଉଣ୍ଡ ଦ ଇୟର୍ ଆମର ସେବା। ଆମର କୌଣସି ଏମର୍ଜେନ୍ସି ପାଇଁ ଆମେ ଇଏ ନାହିଁ। ଆମର ହେଲା ରାଉଣ୍ଡ ଦ ଇୟର୍, ବର୍ଷ ସାରା। ଆମର ଯେଉଁ କ୍ୟାମ୍ପ ଗୁଡ଼ାକ ଅଛି, ଏଇଟା ବର୍ଷ ସାରା ଚାଲିଛି, ବର୍ଷ ସାରା ଚାଲିଛି, ବର୍ଷ ସାରା ଚାଲିବ, ଆହୁରି 40 ବର୍ଷ ବି ଚାଲିବ। ସୋ ଆମ ସେବା ଆଣ୍ଡ ସି ଯେଉଁ ସେବାଟା, ସେଟା ଦୁଇଟା ଡିଫରେଣ୍ଟ ଜିନିଷ। ଆମ ସେବାଟା ହେଲା ଆପଣଙ୍କର ସେଠି କ'ଣ, ସେଇଟା ଗୋଟେ ଆକ୍ସିଡେଣ୍ଟ ଟାଇପ୍ର, ଗୋଟେ ଆକ୍ସିଡେଣ୍ଟ ଏମର୍ଜେନ୍ସି, ଯେଉଁ ଫ୍ଲଡ଼୍ ହେଲା କି ସାଇକ୍ଲୋନ୍ ହେଲା, ଏଇଟା ଗୋଟେ ଆକ୍ସିଡେଣ୍ଟ ଟାଇପ୍ର। ସେଠି ବଡ଼ ଲୋକ ବି ସଫର, ମାନେ ଧନୀ ଲୋକ ସଫର ହେଇଛନ୍ତି, ଗରିବ ଲୋକ ବି ସଫର ହେଇଛନ୍ତି, ସମସ୍ତେ ହେଇଛନ୍ତି। ତ ସେ ଦରକାର ତାଙ୍କ ହେଲ୍ପ ସମସ୍ତଙ୍କୁ। କିନ୍ତୁ ଆମେ ଯେଉଁଟା କରୁଛୁ ବର୍ତ୍ତମାନ, ଯେଉଁଟା ବଞ୍ଚିତ ସେକ୍ସନ୍, ବଞ୍ଚିତ ଲୋକ, ବଞ୍ଚିତ କେଉଁଠୁ ବଞ୍ଚିତ? ଶିକ୍ଷାରୁ ବଞ୍ଚିତ, ହେଲ୍ଥ ଇଏରୁ ବଞ୍ଚିତ, ଯେଉଁ ସମ୍ବଳତାରୁ ବଞ୍ଚିତ, ତାଙ୍କୁ ଏଇ ଯେଉଁ ତିନିଟା ବେସିକ୍ ଜିନିଷ ଦେବା, ସେଇଟା ହେଲା ଆମର ଲକ୍ଷ୍ୟ।
ମୋଟାମୋଟି କହିବାକୁ ଗଲେ ଆପଣ ଏଇଟା ସବୁଦିନ ପାଇଁ ସେବା।
ଏଇଟା ଆମର ସବୁଦିନ ପାଇଁ।
ଆଜ୍ଞା ସାର୍, ଆଉ ଗୋଟେ କଥା, ବିକାଶ ଇନଷ୍ଟିଚ୍ୟୁଟ୍ ତରଫରୁ ଆଜି ଯେ ଏଟା ଅଲ୍ ଓଡିଶା ନା ଅଲ୍ ଇଣ୍ଡିଆର ସାର୍ ସବୁ ମେମ୍ବର ମାନେ ଏକଜୁଟ ହେଇଛନ୍ତି?
ନାଇଁ, ଆମର ଏଇଟା ଓଡ଼ିଶାର ଅର୍ଗାନାଇଜେସନ୍।
ଆଜ୍ଞା।
ଆମେ ରେଜିଷ୍ଟର୍ଡ ଇନ୍ ଓଡିଶା, ଆମ ରେଜିଷ୍ଟର୍ଡ ଇନ୍ ଓଡିଶା। ବର୍ତ୍ତମାନ ଏଇ ଯେଉଁ 40 ବର୍ଷ ଆମେ ଓଡ଼ିଶାରେ ହିଁ ସେବା କରିଛୁ। ହୋଇପାରେ ଆମେ ଏକ୍ସପାଣ୍ଡ କରିପାରୁ ନିୟର ବାଇ ଷ୍ଟେଟ୍କୁ, କହିପାରିବିନି। ମାନେ ଆମ ଫ୍ୟୁଚରଟା କ'ଣ କେହି ତ କହିପାରିବେନି। ବର୍ତ୍ତମାନ ପାଇଁ ଆମେ ଏଇ ଓଡ଼ିଶାରେ ହିଁ ଚାଲିଛି ଆମର।
ଆଜ୍ଞା।
ମୁଁ ଆଶୁତୋଷ ହୋତା, ବିକାଶ ଅନୁଷ୍ଠାନର ସମ୍ପାଦକ। ବିକାଶ ଅନୁଷ୍ଠାନର ଆଜି 40ତମ ପ୍ରତିଷ୍ଠା ଦିବସ। ଆଜି ଦିନକୁ ସ୍ମରଣୀୟ କରିବା ପାଇଁ ବିଗତ 39 ବର୍ଷରେ ବିକାଶ ଅନୁଷ୍ଠାନ ଓଡ଼ିଶାର ଅନେକ ଅଞ୍ଚଳରେ ଅନେକ ଜନସାଧାରଣଙ୍କ ପାଇଁ ଯେତିକି ସବୁ କାର୍ଯ୍ୟକ୍ରମ କରିଛି, ତାର ସମସ୍ତ ସାଥୀ, ସହକର୍ମୀ, ସହଭାଗୀ, ଗଣମାଧ୍ୟମର ପ୍ରତିନିଧି, ସରକାରର ପ୍ରତିନିଧି, ବିଭିନ୍ନ ଲୋକଙ୍କୁ ଆଜି ଦିନରେ ଆହ୍ୱାନ କରିଛି। ଏକାଠି ହେଇକି ଆଜି ଦିନକୁ ସେମାନେ ସେଲିବ୍ରେଟ୍ କରିବେ ସମସ୍ତେ ମିଳିମିଶି ଏବଂ 39 ବର୍ଷ ଭିତରେ ଯାହା ସଫଳତା ପାଇଛନ୍ତି, ସେ ସମସ୍ତ ସଫଳତାର ଗୋଟେ ପୁନର୍ବାଲୋକନ କରିବେ। ଆଗାମୀ ଦିନ ପାଇଁ ନୂଆ ରଣନୀତି କ'ଣ ହେବ, ଆମ ପାଇଁ ନୂଆ ଆହ୍ୱାନ କ'ଣ ଅଛି, ସେ ଦିଗରେ ବିଚାର ବିମର୍ଶ କରିବା ପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ। ଆମ ଗହଣରେ 350 ଲୋକ, ଆମର କର୍ମୀ, ସହକର୍ମୀ, ହିତାଧିକାରୀ, ବନ୍ଧୁ ସମସ୍ତେ ଆଜି ସାମିଲ ହେଇଛନ୍ତି ଏବଂ ଏହି ଅବସରରେ ବିଭିନ୍ନ ଲୋକମାନେ ଆମ ସହିତ ଅତିଥି ଭାବରେ ଅଂଶବିଶେଷ କରିଛନ୍ତି, ଗ୍ରହଣ କରିଛନ୍ତି। ବିଭିନ୍ନ ଅନୁଷ୍ଠାନର ଆମେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କୁ, ଯେଉଁମାନେ ସମାଜ ସେବାରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାଙ୍କୁ ବି ଆହ୍ୱାନ କରିଥିଲୁ ସମ୍ମାନିତ କରିବା ପାଇଁ। ଆଜି ବିକାଶ ସେ ସୁଯୋଗ ମଧ୍ୟ ହାସଲ କରିଛି। ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନୀ ଉତ୍ସବରେ ଆମ ସହିତ ଉପସ୍ଥିତ ଥିଲେ ମ୍ୟାଡ଼ାମ ସୁଲୋଚନା ଦାସ, ମେୟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର।
ଆମ ସହିତ ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଥିଲେ ଅନନ୍ତ ନାରାୟଣ ଜେନା, ବିଧାୟକ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ଆମ ସହିତ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ସାମୁଏଲ ବେହେରା, ପ୍ରତିନିଧି, ସ୍ମାଇଲ୍ ଫାଉଣ୍ଡେସନ ଇଣ୍ଡିଆ। ଏ ବ୍ୟତୀତ ବିଭିନ୍ନ ବ୍ୟକ୍ତିଙ୍କୁ ଆମେ ଏ ଅବସରରେ ସମ୍ମାନିତ କରିଛୁ ଏବଂ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଏହାର ଭ୍ୟାଲିଡିକ୍ଟୋରୀ ସେସନ୍ସରେ ଆମ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ, ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡାଇରେକ୍ଟର, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡର ଅଂଶଗ୍ରହଣ କରିବେ।